ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଏବେ ଆସିଗଲା ଆପଣମାନଙ୍କ ପାଇଁ ବହୁତ ଖୁସି ଖବର। ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଏକ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ନୋଟିସ୍ ଆସିଛି। ଦେଖନ୍ତୁ, କେଉଁ କେଉଁ ଡେଟ୍ରେ ଆପଣଙ୍କ ଏକ୍ଜାମ୍ କଣ୍ଡକ୍ଟ ହେବ ଏବଂ ଏକ୍ଜାମ୍ ଡେଟ୍ ମଧ୍ୟ ଆସିଯାଇଛି। କେଉଁ କେଉଁ ଏକ୍ଜାମ୍ ସବୁ ତା'ର ପେଣ୍ଡିଂ ଅଛି, ତା'ର ସବୁକିଛି ଆପଣଙ୍କ ପାଇଁ ଆସିଯାଇ। ଦେଖନ୍ତୁ, ପ୍ରଥମେ ଦେଖନ୍ତୁ, କମାଣ୍ଡ ହାୟର ସେକେଣ୍ଡାରୀ 10th ଏବଂ +2 ଲେଭେଲ୍ ଏକ୍ଜାମିନେସନ୍ 2019ର ମଧ୍ୟ ସ୍କିଲ୍ ଟେଷ୍ଟ ଥିଲା ଆପଣଙ୍କର, ସେଇଟା ହେବ 3/11/2021ରେ ହେବ। ଓକେ, ସେକେଣ୍ଡରେ ଦେଖନ୍ତୁ, Sub Inspector in Delhi Police and Central Armed Police Force examination 2020ର paper 2 ଥିଲା, ତା ହେବ 8/11/2021ରେ ହେବ। ଓକେ, ସେହିପରି Stenographer Grade C and D examination 2020 ଯେଉଁ ଥିଲା, କମ୍ପ୍ୟୁଟର ବେସିସ୍ ଏକ୍ଜାମିନେସନ୍ ବା ରିଟିନ୍ ଏକ୍ଜାମିନେସନ୍, ତା 11/11/2021ରୁ ଆରମ୍ଭ ହେବ ଏବଂ 15/11/2021ରେ ଶେଷ ହେବ। ଓକେ, ସେହିପରି ଦେଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଆମ ଆପଣମାନଙ୍କ ପାଇଁ Constable of GD in Central Armed Police Force, CARPF, NIA, SSF ଏବଂ Assam Rifle GD in Assam Rifle exam 2021 GD ବା କନେଷ୍ଟବଳ ଜିଡ଼ିର ଟୋଟାଲ୍ ଏକ୍ଜାମ୍ କମ୍ପ୍ୟୁଟର ବେସିକ୍ ବା କମ୍ପ୍ୟୁଟର ଦ୍ୱାରା ଆପଣ ଏକ୍ଜାମ୍ ଦେବେ, ରିଟିନ୍ ଏକ୍ଜାମ୍ ଦେବେ। ଓକେ, ସବୁ ମଲ୍ଟିପୁଲ୍ ଚଏସ୍ରେ ଦେବେ। ଓକେ, ଦେଖନ୍ତୁ, 16/11/2021ରୁ ଷ୍ଟାର୍ଟ ହେବ ଏବଂ 15/12/2021ରେ ଆପଣ ଏକ୍ଜାମିନେସନ୍ ସରିବ। ଓକେ, ବହୁତ ଶୀଘ୍ର ଆପଣମାନଙ୍କ ପାଇଁ ଏକ୍ଜାମ୍ ହେବାକୁ ଯାଉଛି। ଆପଣଙ୍କ ହାତରେ 3 ମାସ ଟାଇମ୍ ବି ରଖୁଛି ମୋତେ ଆପଣ ଏକ୍ଜାମ୍ ପାଇଁ। ଓକେ, ବର୍ତ୍ତମାନ ପାଇଁ ଆପଣ ଭଲ ଭାବରେ ପଢ଼ାପଢ଼ି କରନ୍ତୁ। ଓକେ, ତାପରେ ଦେଖିପାରୁଥିବେ ତ ଓଡ଼ିଶା ପୋଲିସର ମଧ୍ୟ ସେଇଭଳି ନୋଟିଫିକେସନ୍ ବାହାରି ଯାଇଛି। ତାର ମଧ୍ୟ ବହୁତ ଶୀଘ୍ର ଏକ୍ଜାମ୍ ହେବାକୁ ଯାଉଛି, ବହୁତ ଶୀଘ୍ର ପୋଷ୍ଟିଂ ମଧ୍ୟ ହେବାକୁ ଯାଉଛି। ଓକେ, ଆପଣମାନେ ବହୁତ ଭଲ ଭାବରେ ପଢ଼ାପଢ଼ି କରନ୍ତୁ ଏବଂ ଏକ୍ଜାମ୍ ଦିଅନ୍ତୁ। ଓକେ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏହିପରି ନୂଆ ନୂଆ ଲାଟେଷ୍ଟ ନ୍ୟୁଜ୍ ପାଇବା ପାଇଁ। ଓକେ, ଆମ ଟେଲିଗ୍ରାମ ଚ୍ୟାନେଲ୍ ଓଡ଼ିଶା ଆକ୍ଟିଭିଟି ଚ୍ୟାନେଲକୁ ଜଏନ୍ କରନ୍ତୁ। ଆପଣ ସବୁ PDF ପାଇଲେ ଆପଣ ସେଠୁ ସବୁକିଛି ପାଇପାରିବେ। ଓକେ।